ରାଉରକେଲାର ପାନ୍ଥନିବାସ ସମ୍ମିଳନୀ କକ୍ଷରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍ବଭାରତୀୟ ଏସ୍ସି, ଏସ୍ଟି ଓ ଓବିସି ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହା ପ୍ରଥମ ରାଜ୍ୟସ୍ତରୀୟ ସମ୍ମିଳନୀ। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାଦମ୍ବିନୀ ପତ୍ରିକାର ସମ୍ପାଦିକା ତଥା ବିଶିଷ୍ଟ ଲେଖିକା ଡକ୍ଟର ଇତି ସାମନ୍ତ ସମାଜରେ ମହିଳାମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ରାମାୟଣ ଓ ମହାଭାରତର ଭିନ୍ନ ଭିନ୍ନ ବିଷୟବସ୍ତୁକୁ ଉଦାହରଣ ଦେଇଥିଲେ। ଜଣେ ନାରୀର ସମାଜ ପ୍ରତି ଥିବା ଦାୟିତ୍ୱବୋଧ ସହ ଜଣେ ପୁରୁଷର ନାରୀ ପ୍ରତି ଥିବା ଦାୟିତ୍ୱ ନିର୍ବାହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୋଲି କହିଥିଲେ ଡକ୍ଟର ଇତି ସାମନ୍ତ। ପ୍ରତ୍ୟେକ ନାରୀର ଜୀବନ ସଂଘର୍ଷମୟ ଏବଂ ସେହିଭଳି ନିଜ ଜୀବନରେ ମଧ୍ୟ ସଂଘର୍ଷ କରି ଆଜି ଏହି ସ୍ଥାନରେ ପହଞ୍ଚିଛି ବୋଲି ସେ କହିଥିଲେ। ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ପ୍ରେମ କାହାଣୀର ଅବତାରଣା କରି ସେଥିରେ ଥିବା ନାରୀ ଓ ପୁରୁଷ ପରସ୍ପରକୁ କିଭଳି ସମ୍ମାନ କରୁଥିଲେ, ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ସମ୍ମିଳନୀରେ ବରିଷ୍ଠ ମହିଳା ଆଇନଜୀବୀ ବବିତା ମହାପାତ୍ର ଉପସ୍ଥିତ ରହି କହିଥିଲେ, ଆଜିକାଲି ସମ୍ବିଧାନରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଆଇନ କାନୁନରେ ମହିଳାଙ୍କ ସ୍ୱାର୍ଥକୁ ରକ୍ଷା କଲା ଭଳି ସମ୍ବିଧାନରେ ବ୍ୟବସ୍ଥା କରାଯାଇଛି। ତେବେ କେତେକ ମହିଳା ଏହାର ଫାଇଦା ନେଇ ପରିବାରରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବୋଲି କହିଥିଲେ ବରିଷ୍ଠ ଆଇନଜୀବୀ ବବିତା ମହାପାତ୍ର।
ଧୀରେ ଧୀରେ କମିଲାଣି, କାରଣ ପ୍ରାୟ ସମସ୍ତେ ଜାଣିଲେଣି, ବଟ୍ ପ୍ରପର୍ ୱେରେ ଯେହେତୁ ଜାଣିନାହାନ୍ତି, ଆମେ ଯେହେତୁ ସ୍ପେସିଫିକ୍ କାମ କରୁଛୁ, ତେଣୁ ଆମେ ଟିକେ ଆସିକି ସେମାନଙ୍କ ସାଙ୍ଗେ ସେୟାର କଲେ ସେମାନଙ୍କୁ ଆଉ ଟିକେ ହେଲ୍ପଫୁଲ୍ ହେଉଛନ୍ତି କି ଚାଲ ଭାଇ, ଆମେ ଜାଣିପାରିବା କିଛି ଜିନିଷ, କିଛି ଲ, କିଛି ଆକ୍ଟ ଆମେ ଜାଣିବା, କେମିତି ହେଲ୍ପ ନେଇପାରିବା, କାହାର ହେଲ୍ପ ନେଇପାରିବା, ଏସବୁ ଜାଣୁଛନ୍ତି।
ଆଜି ଆମେ ଅର୍ଗାନାଇଜ୍ କରିଛୁ women conference for the very first time। ଯେହେତୁ ଆଜିକାଲି ଆମର ବ୍ୟାଙ୍କିଂ ଟାସ୍କ ଫୋର୍ସରେ ଏତେ ମାତ୍ରାରେ ମହିଳାମାନେ ଆଗେଇ ଆସିଲେଣି, ୱିମେନ୍ ଏଭ୍ରି ଇୟର୍ ଆପଣ ଦେଖିବେ ବ୍ୟାଙ୍କିଂ ସେକ୍ଟର ଜଏନ୍ କରୁଛନ୍ତି। ତ ଯେତେବେଳେ ଆମର ରିପ୍ରେଜେଣ୍ଟେସନ୍ ଏତେ ନମ୍ବରରେ ବଢ଼ିଗଲାଣି, ଆମକୁ ଫିଲ୍ ହେଲା that banking ସେକ୍ଟରରେ ଯାହା ବି ଇସ୍ୟୁଜ୍ ୱିମେନ୍ ଫେସ୍ କରନ୍ତି, ସେଟା ସେ ପ୍ରମୋସନ୍ ଫିଲ୍ଡରେ ହେଉ କିମ୍ବା ଟ୍ରେନିଂ ସେମାନେ ଠିକ୍ ଭାବରେ ପାଉଛନ୍ତି ନା ନାହିଁ, କିମ୍ବା ୱାର୍କ ଲାଇଫ୍ ବାଲାନ୍ସ ସେମାନେ କରୁଛନ୍ତି, because ଆମେ ସମସ୍ତେ ଆଗ୍ରି କରିବା that women has a dual role to play.
ଆଜି ଏଇଟା ଆମର ଗୋଟେ ଆମର ଓଡ଼ିଶା ୟୁନିଟ୍ର ଏଇଟା ଗୋଟେ ବହୁତ ଦିନର ମାନେ ପରିକଳ୍ପିତ ଯୋଜନା ଥିଲା, ଅଲ୍ ମାନେ ଓଡ଼ିଶା ୟୁନିଟ୍ର ଫାଷ୍ଟ ଓମେନ୍ କନଫରେନ୍ସ ଆୟୋଜନ କରିବା ପାଇଁ ରାଉରକେଲାରେ। ତ ସେଇଟା ଆମେ ଆୟୋଜନ କରିଛୁ। ଓଡ଼ିଶା ସାରା ଆମର ପଡ଼ୋଶୀ ରାଜ୍ୟର ବି ମେମ୍ବର ଯେହେତୁ ଆସିଛନ୍ତି, ଆମେ ସମସ୍ତଙ୍କୁ ଏକା ସାଙ୍ଗରେ ପାଇକି ଆମେ ବହୁତ ଖୁସି।